ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି କି IMD DG doctor Mrutyunjay Mohapatra already confirm କରାଇସାରିଛନ୍ତି କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପଟି, ଯାହାକି ଆସନ୍ତା 6ରୁ 7 ତାରିଖ ମଧ୍ୟରେ ଯେଉଁଟା ସୃଷ୍ଟି ହେବ, ତାହା ଅଧିକ ଘନୀଭୂତ ହୋଇକି 7ରୁ 8 ତାରିଖ ମଧ୍ୟରେ ତାହା ଏକ ଅବପାତ ବା ଡିପ୍ରେସନର ରୂପ ମଧ୍ୟ ନେବ। ପରେ ପରେ ଯାହା ଆହୁରି ଅଧିକ ଘନୀଭୂତ ହୋଇକି ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହେବ ଏବଂ ଯାହାର ନାମକରଣ ମଧ୍ୟ କରାଯାଇଛି ମୋଖା। ବାତ୍ୟା ମୋଖା ଆସନ୍ତା 9 ତାରିଖ ସୁଦ୍ଧା ସୃଷ୍ଟି ହୋଇଯିବ ଏବଂ ତାହା ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ ଏବଂ ତାହା ଯେତେବେଳେ ସ୍ଥଳଭାଗକୁ ଅତିକ୍ରମ କରିବ, ତାହା ଆହୁରି ଅଧିକ ଘନୀଭୂତ ହୋଇକି, ଆହୁରି ଅଧିକ ଇଣ୍ଟେନ୍ସିଭ ପାଇକି ତାହା ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେବେ ସୁଦ୍ଧା ବାତ୍ୟାଟି ସୃଷ୍ଟି ହେବ, ତାର ରୂପରେଖ କ'ଣ ରହିବ, କେଉଁ ଦିଗକୁ ତାହା ଗତି କରିବ ଏବଂ କେତେ ପରିମାଣରେ ଭୟଙ୍କର ରୂପ ତାହା ଧାରଣ କରିବ ବା କେତେ ପରିମାଣରେ ପବନର ବେଗ ରହିବ, କ'ଣ ସବୁ ତାଣ୍ଡବ କରିବ, କେଉଁ କେଉଁ ଏରିଆ ମାନଙ୍କରେ ଅଧିକ ଇମ୍ପାକ୍ଟ ପଡ଼ିବ, ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲଟିକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ସମ୍ଭାବ୍ୟ ବାତ୍ୟାକୁ ନେଇକି ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ବାତ୍ୟା ମୋଖାକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ଆସନ୍ତା 6 ତାରିଖ ସୁଦ୍ଧା ଏକ ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ବଙ୍ଗୋପସାଗରରେ, ଯାହାକି ଆସନ୍ତା 7 ତାରିଖ ସୁଦ୍ଧା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ବୋଲି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଅଲରେଡ଼ି କନଫର୍ମ କରାଇସାରିଛନ୍ତି। ପୂର୍ବରୁ ଏଇଆ କନଫର୍ମ କରାଉଥିଲେ କି ଲଘୁଚାପଟି ଅବପାତ ପର୍ଯ୍ୟନ୍ତ ରହିବ, କିନ୍ତୁ ବର୍ତ୍ତମାନ ଯାହା କିଛି ସେ ଅପଡେଟ୍ ଦେଇସାରିଲେଣି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବ 6ରୁ 7 ତାରିଖ ମଧ୍ୟରେ, ତାହା 8 ତାରିଖରେ ଏକ ଡିପ୍ରେସନ୍ ବା ଏକ ଅବପାତର ରୂପ ନେବ ଏବଂ ପରେ ପରେ ତାହା ଆହୁରି ଅଧିକ ଘନୀଭୂତ ହେଇକି ଏକ ଡିପ୍ ଡିପ୍ରେସନ୍ ବା ଏକ ଗଭୀର ଅବପାତର ରୂପ ନେବ ଏବଂ ପରେ ପରେ 9 ତାରିଖରୁ 10 ତାରିଖ ସୁଦ୍ଧା ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ଏକ ବାତ୍ୟାର ରୂପ ମଧ୍ୟ ନେବ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବାତ୍ୟାର ନାମକରଣ କରାଯାଇଛି ମୋଖା। ତ ଆପଣମାନେ ଜାଣିଥିବେ କି ଏଇ ଯେଉଁ ବାତ୍ୟାଟି ଆସୁଛି, ଏହା ହେଉଛି ଖରାଦିନିଆ ବାତ୍ୟା। ଗତ 4 ବର୍ଷର ରେକର୍ଡ଼କୁ ଦେଖିବା ପାଇଁ ଗଲେ ମ୍ୟାକ୍ସିମମ୍ ମାନେ ଏଇ ମନ୍ଥଲି ଯେଉଁ ବାତ୍ୟା ଗୁଡ଼ିକ ଆସେ, ମାନେ ଖରାଦିନିଆ ବାତ୍ୟା ଯେଉଁଗୁଡ଼ିକ ଆସେ, ତାର ପାଖାପାଖି ପର୍ଟିକୁଲାର ସ୍ଥଳଭାଗ ଯାହାକି ଆମ ଓଡ଼ିଶାକୁ ଟଚ୍ କରିଥାଏ ବା ଆମ ଓଡ଼ିଶା ଉପକୂଳ ମୁହାଁ ହୋଇଥାଏ, ସିଧାସଳଖ ଆମ ଓଡ଼ିଶାକୁ ହିଁ ହିଟ୍ କରିଥାଏ ଆଉ ରିକଭର କରିପାରେ ନାହିଁ ବା ବୁଲିକି ଯାଇପାରେ ନାହିଁ। ଫାଇନାଲି ଆମ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିଥାଏ। ଯେମିତି ଆପଣଙ୍କର ଫନି ବାତ୍ୟା, ଯାହାକି ମିଆଁମାର ବାଂଲାଦେଶ ଆଡ଼କୁ ଯିବା କଥା ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରିଥିଲେ, କିନ୍ତୁ ହଠାତ୍ ତାହା ଦିଗ ପରିବର୍ତ୍ତନ କରି ସିଧାସଳଖ ଆମ ଓଡ଼ିଶାକୁ ଟାର୍ଗେଟ କରି ପୁରୀରେ ସ୍ଥଳଭାଗ ଛୁଇଁଥିଲା। ଆଉ ଆପଣମାନେ ମଧ୍ୟ ଅନୁମାନ କରିପାରିଥିବେ ବା ଜାଣିଥିବେ କେତେ ମାତ୍ରାରେ ତାଣ୍ଡବ କରିଥିଲା ପୁରୀ ଆଉ ଭୁବନେଶ୍ୱରରେ। ପ୍ରବଳ ମାତ୍ରାରେ ଭୟଙ୍କର ତାଣ୍ଡବ ରଚିଥିଲା ବାତ୍ୟା ଫନି। ତ ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ବର୍ତ୍ତମାନ ଯାହା କିଛି ଆକଳନ କରୁଛନ୍ତି କି ଏ ବାତ୍ୟାଟି ମଧ୍ୟ ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇପାରେ। ସେଥିପାଇଁ ସରକାରଙ୍କ ତରଫରୁ ସବୁଯାକ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ 24 ଘଣ୍ଟା ହାଇ ଆଲର୍ଟରେ ରଖାଯାଇଛି। ଆଉ ସବୁଯାକ ଏସେନ୍ସିଆଲ ବା ନେସେସରି ଟିମ୍କୁ ମଧ୍ୟ ମୁତୟନ କରାଯାଇ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତ ତେଣୁକରି ବହୁତ ମାତ୍ରାରେ ଆଶଙ୍କା ରହିଛି ଆମ ଓଡ଼ିଶା ଆଡ଼କୁ ଏହା ଆସିପାରେ। ସେଥିପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ। କିନ୍ତୁ ବର୍ତ୍ତମାନ ଯାଇ ଆଇଏମ୍ଡି ପକ୍ଷରୁ କ୍ଲିୟର ଅପଡେଟ୍ ଆସିନାହିଁ କି ବାତ୍ୟାର ରୂପରେଖ କ'ଣ ରହିବ, ଦିଗ କେଉଁଆଡ଼େ ରହିବ, କେଉଁ ଜିଲ୍ଲାରେ ଅଧିକ ଇମ୍ପାକ୍ଟ ପଡ଼ିବ। ତ ଯେତେବେଳେ ଏହାର କ୍ଲିୟର ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ମଧ୍ୟ ନିଶ୍ଚିତ ଭାବେ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।